ଆପଣ ଦେଖନ୍ତୁ, ଯେଉଁ କେସ୍ ଡବଲିଂ ଆମର ଏପର୍ଯ୍ୟନ୍ତ ଏତେ ଅଧିକା ନାହିଁ। ଆମେ ପାଖାପାଖି ଗୋଟେ ପ୍ଲାଟ୍ୟୁ ଭଳିଆ ଲାଷ୍ଟ 3-4 ଦିନ ଭଳିଆ 6000ରୁ ଟିକେ ଅଧିକାରେ ଅଛୁ। ଯେଉଁ ରେଟ୍ରେ ଅନ୍ୟ ଷ୍ଟେଟ୍ରେ କେସ୍ ଡବଲିଂ ହେଉଛି, ଆମର ସେଇ ସ୍ଥିତି ନାହିଁ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆମେ ଯାହା ଦେଖିଛେ ଟୋଟାଲ ଅବଜରଭେସନ୍ ଭିତରେ ଆମର ଲେସ୍ ଦାନ୍ 10% ଲୋକ ଲକ୍ଷଣଯୁକ୍ତ ହେଉଛନ୍ତି। ସେଥିରୁ ହାରାହାରି 6% ପାଖାପାଖି ଡାକ୍ତରଖାନା ଯାଉଛନ୍ତି। ତେଣୁ ସେଇ ଅନୁପାତରେ ଆମର ଚାଲିଛି। ସେମିତି କିଛି ଆଲାର୍ମିଂ ସିଚୁଏସନ୍ ନାହିଁ। ବେଡ଼୍ ଏପର୍ଯ୍ୟନ୍ତ ମଧ୍ୟ ଆମ ହାରାହାରି 25% ବେଡ଼୍ ଅକୁପାଏଡ଼୍ ହେଇକି ଅଛି। 11,000 ଉପରେ ବେଡ଼୍ ହସ୍ପିଟାଲରେ ଅଛି। 20,000ରୁ ଉପରେ ବେଡ଼୍ CCC, ଆପଣ ଯେଉଁ କୋଭିଡ଼ କେୟାର ସେଣ୍ଟରରେ ଅଛି। ଏପର୍ଯ୍ୟନ୍ତ ଅକୁପେସନ୍ ଆମର 25% କମ୍ ଅଛି। ସବୁ ଆଭେଲେବୁଲ୍ ଅଛି, ହସ୍ପିଟାଲରେ ଆଭେଲେବୁଲ୍ ଅଛି। ବର୍ତ୍ତମାନ ନିଷ୍ପତ୍ତି ହେଇଛି, ସବୁ କୋଭିଡ଼ କେୟାର ସେଣ୍ଟରରେ ସବୁ ବେଡ଼୍ରେ ଅକ୍ସିଜେନ୍ ଯୋଗାଇ ଦିଆଯିବ। ସେଥିପାଇଁ ସବୁ ପ୍ରସ୍ତୁତି ସରିଲାଣି। ଆମ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଅକ୍ସିଜେନ୍ ଅଛି। ବାକି ଅକ୍ସିଜେନ୍ ଯେମିତି ଉପଯୁକ୍ତ ଭାବରେ ରୋଗୀଙ୍କ ପାଖରେ ପହଞ୍ଚିବ, ତାର ରିଫିଲ୍ ହେବ, ସେଇଥିପାଇଁ ନିର୍ଦ୍ଦେଶାବଳୀ ଜାରି ହେଇଛି। ତାପରେ ମଧ୍ୟ ତର୍ଜମା ପ୍ରସ୍ତୁତି ଚାଲିଛି। ଭାଇରସ୍ ପାଇଁ ଏ ଜୋଗ୍ରାଫିକାଲ ବାଉଣ୍ଡରୀ କିଛି ମାନେ ନାହିଁ। ଆମେ ଆମ ପାଇଁ ଜିଲ୍ଲା ଆମେ ଗଣୁଛେ, କିନ୍ତୁ ଲୋକଙ୍କର ଯେହେତୁ ମୁଁ କହିଲି ଇଣ୍ଟରଷ୍ଟେଟ୍ ମୁଭମେଣ୍ଟ ରେଷ୍ଟ୍ରିକ୍ସନ୍ ନାହିଁ, ଲୋକ ଇଣ୍ଟରଷ୍ଟେଟ୍ ଯିବା ଆସିବା କରୁଛନ୍ତି, ତେଣୁ ସଂକ୍ରମଣ ବଢ଼ିବାରେ କିଛି ନୂତନତ୍ୱ ନାହିଁ। ଲୋକ ଭୟଭୀତ ହୁଅନ୍ତୁ ନାହିଁ। ଏ ଭୟଭୀତ ପ୍ୟାନିକ୍ ସେଟ୍ ଇନ୍ ହେଇଗଲେ ପ୍ୟାନିକ୍ ରିଆକ୍ସନ୍ ସବୁ ହେବ, ଲୋକ ଆହୁରି ଭୟଭୀତ ହେବେ। ତା ନ କରିକି ଧୈର୍ଯ୍ୟ ଧରିକି ରୁହନ୍ତୁ। ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଉପଯୁକ୍ତ ପରିମାଣରେ ଅଛି। ଉପଯୁକ୍ତ ପରିମାଣରେ ବେଡ଼୍ କରାହେଇଛି। ପୁଣି ବେଡ଼୍ ବଢ଼ାଇବା ପାଇଁ ସଂଖ୍ୟା ଦେଖି ପୁଣି ବେଡ଼୍ ବଢ଼ାଇବା ପାଇଁ ଜାଗା ଆଇଡେଣ୍ଟିଫାଏଡ଼୍ କରି ଲଜିଷ୍ଟିକ୍ ଯୋଗାଡ଼ କରିବା ପାଇଁ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ରହିଛି। ତେଣୁ ଯେଉଁ ପରିମାଣରେ ରୋଗୀ ସଂଖ୍ୟା ବଢ଼ିବ, ସେଇ ପରିମାଣରେ ବେଡ଼୍ ସଂଖ୍ୟା ପର୍ଯ୍ୟାୟକ୍ରମରେ ବଢ଼ାଯିବ। ବାକି ପର୍ଯ୍ୟାପ୍ତ ପରିମାଣରେ ଔଷଧ, ଅକ୍ସିଜେନ୍ ଏସବୁ ଜିନିଷ ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ICMR ଯେଉଁ ଡାଟା ଦେଇଛି, ସେ କହୁଛି ଗଲାଥର 40ରୁ ଉପରକୁ 80% ଲୋକ ଇନଫେକ୍ଟେଡ଼ ହେଉଥିଲେ। ବର୍ତ୍ତମାନ ବି କହୁଛନ୍ତି 40%, 40 ବର୍ଷରୁ ଅଧିକା ଲୋକ 80% ଇନଫେକ୍ଟେଡ଼ ହେଉଛନ୍ତି। ଏଇଟା ବେଶୀ ମିଡ଼ିଆରେ ବୁଲୁଛି। ଗତ ଥର ଅପେକ୍ଷା ସାମାନ୍ୟ ଅଧିକ ପରିମାଣରେ 40 ବର୍ଷରୁ କମ୍ ଲୋକ ଆକ୍ରାନ୍ତ ହେଇଛନ୍ତି, କିନ୍ତୁ ଏତେ ପରିମାଣରେ ନୁହଁ ଯେଉଁଟା ଚର୍ଚ୍ଚା ଚାଲିଛି। ICMR data ଆପଣ ଦେଖନ୍ତୁ, ସେ ଏବେ ବି କହୁଛି ଗଲା ଥର ଭଳି ଏଥର ମଧ୍ୟ 40 ବର୍ଷରୁ ଉର୍ଦ୍ଧ୍ୱ ଲୋକ ହାରାହାରି 80%, ସଂକ୍ରମିତ ଭିତରୁ 80%। ଟ୍ରିପୁଲ୍ ମ୍ୟୁଟାଣ୍ଟ କଥା ମଧ୍ୟ ଆମର NCDC ତାକୁ ଏପର୍ଯ୍ୟନ୍ତ ପୁଷ୍ଟି କରିନାହିଁ। ଟ୍ରିପୁଲ୍ ମ୍ୟୁଟାଣ୍ଟ ଶୁଣନ୍ତୁ, ଡବଲ୍ ମ୍ୟୁଟାଣ୍ଟ, ଟ୍ରିପୁଲ୍ ମ୍ୟୁଟାଣ୍ଟ ଏସବୁ ଯେଉଁ କଥା କହୁଛନ୍ତି, ବୁଝିବା କଥା, ମ୍ୟୁଟେସନ୍ ଭାଇରସର ଗୋଟେ ନ୍ୟାଚୁରାଲ୍ ପ୍ରକ୍ରିୟା। ସେ ନ୍ୟାଚୁରାଲ୍ ପ୍ରକ୍ରିୟାରେ ମ୍ୟୁଟେସନ୍ ହେବ। ମ୍ୟୁଟେସନ୍ ହେବାଟା ବଡ଼ କଥା ନୁହେଁ, ଆମେ ଦେଖିବା କଥା ସେ ମ୍ୟୁଟେସନ୍ର ଇଫେକ୍ଟ କ'ଣ ରହୁଛି। ତେଣୁ ଟ୍ରିପୁଲ୍ ମ୍ୟୁଟାଣ୍ଟ, ତିନିଟା ଜାଗାରେ ଜିନ୍ର ତିନିଟା ଜାଗାରେ ମ୍ୟୁଟେସନ୍ ହେଲେ ତାକୁ ଟ୍ରିପୁଲ୍ ମ୍ୟୁଟାଣ୍ଟ କହନ୍ତି। କିନ୍ତୁ ଯେଉଁ ଟ୍ରିପୁଲ୍ ମ୍ୟୁଟାଣ୍ଟ ଚର୍ଚ୍ଚା ଚାଲିଛି ୱେଷ୍ଟବେଙ୍ଗଲ ଭ୍ୟାରିଆଣ୍ଟର, ତାକୁ ଏପର୍ଯ୍ୟନ୍ତ NCDC ଯିଏ ନୋଡାଲ ଏଜେନ୍ସି ଜେନେଟିକ୍ ମ୍ୟାପିଂ କରିବା ପାଇଁ, ସେ ଏପର୍ଯ୍ୟନ୍ତ ତାକୁ ପୁଷ୍ଟି କରିନାହିଁ। ଆସନ୍ତା ମାସ ଯାକ ମଧ୍ୟ ଆମେ ପ୍ରସ୍ତୁତ ହେଇକି ରହିବା। ଯାହା ପରିସ୍ଥିତି ଆସିବ ତାକୁ ଫେସ୍ କରିବାକୁ ପଡ଼ିବ। ତା ସହିତ ଲୋକଙ୍କୁ ଆମେ ନିବେଦନ କରିବୁ, ପ୍ୟାନିକ୍ ହୁଅନ୍ତୁ ନାହିଁ। ଯାହା ନିବେଦନ ସରକାର କରିଛନ୍ତି, ଗହଳି କରନ୍ତୁ ନାହିଁ, ଦୂରତା ରକ୍ଷା କରନ୍ତୁ, ମାସ୍କ ପିନ୍ଧନ୍ତୁ। ମଣିଷ ମଣିଷ ଭିତରେ ବ୍ୟାପେ, ତାର ଅନ୍ୟ କିଛି ମାଧ୍ୟମ ନାହିଁ। ଜମା କ୍ରାଉଡ଼ିଂ କରନ୍ତୁ ନାହିଁ, କେଉଁଠି କ୍ଲୋଜ୍ ରୁମ୍ ଭିତରେ ବେଶୀ ଲୋକ ଜମା ହୁଅନ୍ତୁ ନାହିଁ। ଲୋକ ଭିତରେ ଦୂରତା 2 ଗଜ ରଖନ୍ତୁ ଆଉ ମାସ୍କ ପିନ୍ଧନ୍ତୁ, ଅନ୍ୟକୁ ଛୁଇଁବା ଟଚ୍ କରିବାରୁ ନିବୃତ୍ତ ରୁହନ୍ତୁ, ହାତ ଧୁଅନ୍ତୁ। ନାଇଁ, ଅନ୍ୟ ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ଷ୍ଟାବିଲାଇଜ୍ ହେବାକୁ ଲକ୍ଷ୍ୟ କରାହେଉଛି। ତେଣୁ ଇଏ ସାଧାରଣ ନିୟମ ବି ସେଇଆ। ଯଦି ଗୋଟେ ଜାଗାରେ ସଂଖ୍ୟାଧିକ ସଂକ୍ରମଣ ହେବ, ସେଇ ଜାଗାରେ ଦେଖିବେ ତାପରେ କମିବା ଆରମ୍ଭ ହେବ। ଗଲାଥର ବି ଏ ପ୍ରକ୍ରିୟା ଆମେ ଦେଖିଥିଲୁ। ଯେଉଁ ଜିଲ୍ଲାରେ ଦେଖିବେ ସଂକ୍ରମଣ ହାର ବହୁତ ବଢ଼ିଯାଉଥିଲା, ଯେଉଁଠି ପ୍ରାୟ 70-80% ଲୋକଙ୍କର ସିରୋ କନଭର୍ସନ୍ ହେଉଥିଲା, ତାପରେ ଦେଖିବ କମିବା ଆରମ୍ଭ କରୁଥିଲା। ସେଇ ପ୍ରକ୍ରିୟାରେ ଇଏ କମିଯିବ।